ନମ ଭଗବତେ ବାସୁଦେବା। ହେ ଅନନ୍ତ ବାସୁଦେବ, ମୋର ଆଶା ପୂରଣ କର ପ୍ରଭୁ। ମୁଁ ଭକ୍ତ ଜୟଦେବ, ମୋ ଅଶାନ୍ତ ଜୀବନକୁ ଶାନ୍ତ କରାଅ ପ୍ରଭୁ। ତୁମ ଦର୍ଶନ ଦେଇ ମୋ ଅଶାନ୍ତ ଜୀବନକୁ ଶାନ୍ତ କରାଅ ପ୍ରଭୁ।
ତୁମରି ଆଦେଶରେ ଏ ଅଭଜିତ କନ୍ୟା ଆଜି ଏ ମହାପୁରୁଷଙ୍କ ଗଳାରେ ଦଉଛି ବରମାଲ୍ୟ। ମତେ ତୁମେ ସାହା ହୁଅ ପ୍ରଭୁ, ମତେ ତୁମେ ସାହା ହୁଅ। ମୋ ପ୍ରଣାମ ଗ୍ରହଣ କର।
ଏ ଯୋଗୀ ଜୟଦେବକୁ ଆଉ ଅପବିତ୍ର କୁହ, କୁହ କିଏ ତୁ? କଣ ପାଇଁ ତପ ନିଷ୍ଠା ମୋର ହଲୁ କଳୁଷିତ? କୁହ କିଏ ତୁ?
ମୋ ପ୍ରୀତିଫୁଲ ଗ୍ରହଣ କଲା ପରେ ମୁଁ ହଉଛି ତୁମର ପତ୍ନୀ, ଆଉ ପରିଚୟ ଦେବା କିଛି ଆବଶ୍ୟକ ନଥାଏ।
ଏ ପ୍ରୀତି ଫୁଲ ଜାଣି ଜାଣି ବିଷ ପାନ କର, ବିଷ ଜଳକୁ ସହିବାକୁ ପଡ଼ିବ।
ଆପଣ ଯେଉଁ ବିଷ ପାନ କରିବାକୁ ଦେଲେ ମଧ୍ୟ ମୁଁ ହସି ହସି ସବୁ ଗ୍ରହଣ କରି ନେଇଯିବି, କିନ୍ତୁ ତୁମର ନିକଟରୁ ମତେ ତୁମେ ଦୂରେଇ ଦିଅନି।
ନା, ଦୂର ହୁଅ କଳଙ୍କିନୀ।
ନାଇଁ, ନାଇଁ, ମୁଁ କଳଙ୍କିନୀ ନୁହେଁ, ମୁଁ ହଉଛି ସତୀ ସତ୍ୟବତୀ।
ଯିଏ ଗୁରୁ ଗୁରୁଜନ ନ ମାନେ, ଯୋଗ୍ୟ ଅଯୋଗ୍ୟ ବିଚାର କରେ ନା, ସେ ହେଉଛି ଏ ଦୁନିଆରେ ଗୋଟେ ବେଶ୍ୟା।
ତୁମେ ହୁଏତ ମତେ ଘୃଣା ଭର୍ତ୍ସନା କରି ଦୂରେଇକୁ ଠେଲି ଦେଇପାର, କିନ୍ତୁ ମୁଁ ସତ୍ୟ ଯଦି ଜଗନ୍ନାଥ, ସତ୍ୟ ଯଦି ଯଥା ସତ୍ୟ, ମୁଁ ସେଇ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏସବୁ କରିବା ପାଇଁ ମତେ ପ୍ରଭୁ ଜଗନ୍ନାଥ ଆଦେଶ ଦେଇଛନ୍ତି।
ନା, ମିଛ। ମୋ ଜଗନ୍ନାଥ ଏପରି ଆଦେଶ ଦେଇନଥିବେ। ତୁମେ ମିଛ କୁହନା କନ୍ୟା, ମିଛ ନୁହେଁ।
ମିଛ ନୁହେଁ ଯୋଗୀବର, ଏହା ନିରାଟ ସତ୍ୟ।
କିଏ ତୁମେ?
ମୁଁ ଏଇ ହତଭାଗିନୀର ବାପା କୁଳଶେଖର ମହାପାତ୍ର। ମୁଁ ଅନୁରୋଧ କରୁଛି ଯୋଗୀବର, ମୋ କନ୍ୟାକୁ ଗ୍ରହଣ କର। ମୋ କନ୍ୟା ଗଙ୍ଗା ଭଳି ପବିତ୍ର, କଳଙ୍କର ଦାଗ ଟିକେ ନାହିଁ। ଯୋଗୀବର, ମୁଁ ଅନୁରୋଧ କରୁଛି ମୋ କନ୍ୟାକୁ ଗ୍ରହଣ। ଧରୁଛି ଚରଣ ତୁମ ଆହେ ବିପ୍ରରାଣ, କଳଙ୍କ ଲାଞ୍ଛନା ଦିଅ।
ସେ ହାରିବ ଜୀବନ ସାରା। ଜଗନ୍ନାଥଙ୍କ ଆଦେଶ ଆସିଅଛି ପାଶ, ପାଦ ତଳେ କ୍ଷମା ଦେଇ ପୁରାଅ ମାନସ, ନୁହ ନିଷ୍ଠୁର। ପାଦେ କ୍ଷମା ମାଗେ ବ୍ରଜ ନନ୍ଦନ ନୁହ।
ତୁମେ ବାପ ଝିଅ ମିଶି ଗୋଟାଏ ମାୟା ରଚନା କରିଛ। କାହାର ପାପକୁ ଲଦିଦେବ ମୋହର ମଥାରେ? ନା, ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏପରି ଆଦେଶ ଦେଇନଥିବେ।
ନାଇଁ ଯୋଗୀବର, ଏହା ନିରାଟ ସତ୍ୟ। ମୁଁ ଅନୁରୋଧ କରୁଛି ଯୋଗୀବର, ମୋ କନ୍ୟାକୁ ଗ୍ରହଣ କର।
ନା, ତୁମର କର୍ମଫଳ ମୋ ମଥାରେ ଲଦିବ ନାହିଁ, ବରଂ ଯାଅ ସେ ଜଗନ୍ନାଥଙ୍କ ନିକଟକୁ। ସେ ପ୍ରଭୁ ତୁମକୁ ସୁପଥ ଦେଖାଇଦେବେ। ହଁ, ସୁପଥ ଦେଖାଇଦେବେ। ହଁ, ସୁପଥ।
ମୁଁ କଳଙ୍କିନୀ ହେଇଗଲି ବାପା, ମୁଁ କଳଙ୍କିନୀ ହେଇଗଲି। ସିଏ ଯଦି ମତେ ତାଙ୍କ ପତ୍ନୀ ରୂପେ ସ୍ୱୀକାର ନ କରିବେ, ମୁଁ ସତ କହୁଛି ବାପା, ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ନାଇଁ ରେ ମା, ତୁ ସେମିତି କହନା ରେ ମା, ତୁ ସେମିତି କହନା। ଧନ ତ ପୁରା ମୋର। ଆରେ ମା, ସତୀ ବୃନ୍ଦାବତୀଙ୍କୁ ପ୍ରଭୁ ଛୁଇଁ ଦେଇଥିଲେ ବୋଲି ସେ କଣ ଅସତୀ ହୋଇଯାଇଥିଲେ କି ରେ ମା? ଆରେ ମା, ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଅହଲ୍ୟାଙ୍କ ମଥାରେ ଲାଗିଥିଲା ବୋଲି ସେ କଣ ଅସତୀ ହୋଇଯାଇଥିଲେ କି ରେ ମା? ଧନ ତ ପରା ମୋର, ତୁ ସେମିତି କହନା ରେ ମା। ଆରେ ମା, ଆଜିଠାରୁ ଏଇ ବୃକ୍ଷ ମୂଳ